ଫ୍ରେଣ୍ଡସ୍, ଆମେ ନନଭେଜ୍ କିଣି ଯାଉଛୁ। ହଜବେଣ୍ଡ ଯାଉଛନ୍ତି ଏଠି, ତ ମୁଁ ତାଙ୍କ ପଛେ ପଛେ ଯାଉଛି। ଚାଲନ୍ତୁ, ଦେଖନ୍ତୁ ମୁଁ ନନଭେଜ୍ରେ ଆଜି କ'ଣ କିଣୁଛି। ଏବେ ଆମେ ମଟନ୍
लंबा में जो रखा ना, पीछे का रांग हटाओ उसको देख। हाँ, चढ़ा तो कितना है? इसको आधा आधा मार दे। हाँ, आएगा भैया, हड्डी कहीं पर से भी नहीं पकड़ाएगा। यहाँ हड्डी का फिर वो खस्सी का मटन नहीं आएगा, फिर कोयला आएगा। हाँ, खली दोनों में आएगा, कौन सा लेंगे देख लीजिए आप। अच्छा, थोड़ा दे दो। थोड़ा चर्बी थोड़ा दे दे, चर्बोदा।
ଚର୍ବି ଟିକେ ଭାଇନା ଦେଇଥାଅ।
कलेजी दे दे और एक पीस गोश्त लगेगा, डाल दे कमर में से, कमर में से डाल दे। दो पीस कर। हाँ, ठीक है, बना दे। ज़्यादा छोटा मत कर, मीडियम रख। क्या हो गया? ऐसा काम नहीं करेगा। तो ठीक नहीं है थोड़ा तो नहीं भी जाना चाहिए भाई। आदमी वाला बोलेगा कि क्या खाली कमाने के लिए हो गया, खाली क्या ही इसके लिए वो गया है। बोला भले राजू भाई नुकसान हो 10 दिन, हाँ सही है, आ जाओ। हाँ, 10 दिन लगेगा ही उसको। कितने? ପାଣି ପାଇପଲାଇନ।
ଚର୍ବି ଆଉ ଟିକେ ଖାଲି ଦେଇ ଦିଅନ୍ତୁ।
ଥିଲା ନା। ଏ ଆଉ କାଇଁ ଦେବା କାଇଁ? ଏଇଟା ତ ଗଭର୍ଣ୍ଣମେଣ୍ଟ ଜମି ନା, ତ ଯାହା।
ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା ଖାସି ମାଂସର ତରକାରୀ, ତ ଆପଣ ଯାହାକୁ କୁହନ୍ତି ମଟନ୍ କରି। ଚାଲନ୍ତୁ ଏବେ ପ୍ରିପେୟାର କରିବା କେମିତି ମୁଁ ଖାସି ମାଂସ ଆଳୁର ତରକାରୀ ବନାଉଛି।
ତ ଫ୍ରେଣ୍ଡସ୍, ମୁଁ ଆଜି ମଟନର ଖାସି ମାଂସର ଝୋଳ ବନେଇବି, ତ ସେଥିପାଇଁ କରି, ତ ସେଥିପାଇଁ ମୁଁ ଆଳୁକୁ ତେଲରେ ଫ୍ରାଏ କରି ନେଇଛି। ତ ଏଠି କ'ଣ କରୁଛି, ମୁଁ ଯେହେତୁ ଅଧା କେଜି ମଟନ୍ ନେଇଛି, ସେଥିପାଇଁ ମୁଁ ତେଲ ଗରମ କରିନେଇଛି। ସେଥିରେ ଶୁଖିଲା ଲଙ୍କା ଦୁଇଟା ଆଡ଼୍ କରିଦେବି। ତ ଟିକେ ଫୁଟିଗଲା ପରେ ମୁଁ କ'ଣ କରିବି ନା ପିଆଜକୁ ଆଡ଼୍ କରିଦେବି। ଦେଖନ୍ତୁ, କାଟିକି ରଖିଥିଲି ବଡ଼ ସାଇଜ୍ର ଦୁଇଟା ପିଆଜ, ତାକୁ ଆଡ଼୍ କରିଦେବି। ତ ଆକୁ ଭଲସେ ମିକ୍ସ କରିନେବି। ଦେଖନ୍ତୁ, ଭଲସେ ମିକ୍ସ କରିନେବା। ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିନେବି। ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ପିଆଜ ଧୀରେ ଧୀରେ ଭାଜିବାକୁ ଲାଗିଲାଣି। ଆଉ ହାଲକା ଟିକେ ରେଡ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ପୁରା ମୁସମୁସି ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଅଲରେଡ଼ି ରେଡ୍ ହେଇ ଆସିଲାଣି ପିଆଜ। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିବ, ନିହାତି ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଦେଖନ୍ତୁ, ପିଆଜ ଅଲରେଡ଼ି ରେଡ୍ ହେଇଗଲାଣି। ତ ଏବେ ଆମେ କ'ଣ କରିବା, ସେଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ତ ଏଠି ମୁଁ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେବି। ଦେଖନ୍ତୁ, ଟିକେ ଭଲସେ ଖରଡ଼ି ନେବା। ତ ଦେଖନ୍ତୁ, ମସଲା ତ ପକେଇଦେଲି ଏବେ। ତ ଏମିତି ଭଲସେ ଚଲେଇ ନେବା। ଟିକେ ମସଲାଟା ଭଲସେ ଭାଜି ହେଇଯାଉ। ଆଉ ହାଲକା ଟିକେ ଭାଜି ହେଇଗଲା ପରେ ହଳଦୀ ପାଉଡ଼ର ଆଡ଼୍ କରିବି। ଦେଖନ୍ତୁ, ଏଠି ହଳଦୀ ପାଉଡ଼ର 1 ଟେବୁଲ୍ ସ୍ପୁନ୍ ନେଇଯାଇଛି। ତ ଏଠି ନେଇଯାଇଛି ଟିକେ ରାଗ ଲଙ୍କାଗୁଣ୍ଡ। ତାପରେ ଟିକେ କାଶ୍ମୀର ମିର୍ଚି ଆଡ଼୍ କରିଦେଇଛି। ତ ଏଠି ମୁଁ କ'ଣ କରୁଛି ନା ଗରମ ମସଲା ଆଡ଼୍ କରିଦେଲି। ଇଏ ତ ମଟନର ମେନ୍ ଆଇଟମ୍ କହିଲେ ଚଳେ। ଆପଣମାନେ ବି ଜାଣିଥିବେ, ଗରମ ମସଲା ନକଲେ ବିଲକୁଲ ଟେଷ୍ଟ ଆସିବନି ମଟନ୍। ଦେଖନ୍ତୁ, କେତେ ବଢ଼ିଆ ଭାବରେ କଷି ହେଇଯାଉଛି। ତ ଆପଣମାନେ କେଉଁ ପ୍ରୋସିଜରରେ କରନ୍ତି, ନିହାତି ମୋତେ ଜଣେଇବେ। ମୁଁ ତ ଏଇ ୱେରେ ମଟନ୍ କରେ। ତ ଏବେ କ'ଣ କରିବା, ହାଲକା ମିଟ୍ ମସଲା ଆଡ଼୍ କରିବି। ତ ତାପରେ ପୁଣି ମଟନ୍ ପକେଇଲା ପରେ ସେତେବେଳେ ଟିକେ ମିଟ୍ ମସଲା ଆଡ଼୍ କରିବି। ତ ତା ସହ କ'ଣ କରିବି, କିଛି ଧନିଆ ପତ୍ର ଆଡ଼୍ କରିବି କି ମସଲାକୁ ପୁରା ସେ ମିଶିକି ପୁରା ଭଲ ଫ୍ଲେଭର ଆସିବ। ତ ଦେଖନ୍ତୁ, ଉପରେ ଟିକେ ଇଏଟା ଗ୍ୟାସ୍ ବାହାରି ଆସିଲା। ତ ଏଥିରେ ମୁଁ ଲୁଣ ପକେଇ ଦେଉଛି ମସଲାରେ, ଯେହେତୁ ମସଲାଟା ତଳେ ଲାଗିବନି, ସେଇଥିପାଇଁ ଭଲସେ କଷି ନେବି। ଦେଖନ୍ତୁ, କଲର୍ କେତେ ଆଟ୍ରାକ୍ଟିଭ୍ ଆସିଛି। ଦେଖନ୍ତୁ, କଲର୍ କେତେ ଆଟ୍ରାକ୍ଟିଭ୍ ଆସିଛି। ହଁ, ଦେଖନ୍ତୁ, ଆପଣ ଚାହିଁଲେ କଞ୍ଚା ଲଙ୍କା ବି ଆଡ଼୍ କରିପାରିବେ। ଯେହେତୁ ମୁଁ ଶୁଖିଲା ଲଙ୍କା ଆଉ ଦୁଇ ଟାଇପ୍ର ମିର୍ଚି ପାଉଡ଼ର ଆଡ଼୍ କରିଛି, ସେଥିପାଇଁ ଆମେ ବେଶୀ ରାଗ ଖାଉନା, ସେଥିପାଇଁ ମୁଁ କିଛି ଆଡ଼୍ କରୁନି ଆଉ ବାକି। ତ ଏବେ କ'ଣ କରିବି, ହାଲକା ଟିକେ ମସଲା କଷିଲା ପରେ ଟମାଟୋ ଆଡ଼୍ କରିଦେବି। ମୁଁ ଛୋଟ ଟମାଟୋ ନେଇଛି, ଯେହେତୁ ମୋର 500 ଗ୍ରାମ ମଟନ୍। ତ ତାକୁ ସିଝିବା ପାଇଁ ଛାଡ଼ିଦେବି, ଭଲସେ କଷିବାକୁ ଛାଡ଼ିଦେବି। ତ ଆପଣମାନଙ୍କୁ ମାଂସ ପକାଇଲା ବେଳେ ଆପଣମାନଙ୍କ ସହ ଦେଖାଉଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ମସଲା ମସଲା ତ କଷି ହେଇଯାଇଛି, ଦେଖନ୍ତୁ କଷି ହେଇଗଲାଣି ଅଲରେଡ଼ି। ତ ଏବେ ମୁଁ ମଟନକୁ ଦେଖନ୍ତୁ ଧୋଇ ନେଉଛି, ତ ସେଥିରେ ଆଡ଼୍ କରିବି। ତେଲ ତ ଉପରକୁ ବାହାରି ଆସିଲାଣି। ଦେଖନ୍ତୁ, ମଟନ ଆଡ଼୍ କରିଦେଲି। ତ ଏଇଟା ଖାସି ମାଂସଟା, ତାକୁ ଭଲସେ ମିଶେଇ ନେବି। ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଥିଲି ମାଂସ ପକାଇଲା ପରେ ଏଥିରେ ମିଟ୍ ମସଲା ଟିକେ ଆଡ଼୍ କରିଦେବି। ତାକୁ ଭଲସେ ମିଶେଇ ନେବି, ଭଲସେ ଏବେ କଷି ନେବି ଅଧଘଣ୍ଟା ଯାଏଁ। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ଢାଙ୍କୁଣୀ ଖୋଲି କଷି ନେବି। ମୁଁ ତ ଲୁଣ ମସଲାଟା ଆଡ଼୍ କରିଦେଇଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ମୁଁ ପୁରା ଅଧଘଣ୍ଟେ ଯାଏଁ କଷିବି ଆକୁ ପୁରା ଭଲସେ। ତ କ'ଣ କରିବା, ମସଲା କଷି, ଆକ୍ଚୁଆଲି ମାଂସ ଭଲସେ କଷି ହେଲା ପରେ ଚର୍ବି ପକେଇବି, ତ ତାପରେ ଆଳୁ ପକେଇବି। ଯେହେତୁ ଚର୍ବିଟା ପକେଇଲେ କ'ଣ ଅଧିକା ଅଏଲି ହେଇଯିବ, ଏମିତିରେ ବି ଦେଖନ୍ତୁ ଅଏଲି ହେଇଯିବ, ତ ସେଇଥିପାଇଁ ମୁଁ ଏମିତି କରୁଛି। ତ ଆପଣମାନେ କେଉଁ ପ୍ରୋସେସରେ କରନ୍ତି ନିହାତି ଜଣେଇବେ ମୋତେ। ତ ମୋ ମଟନ୍ ପ୍ରୋସିଜିଓର ଯଦି ଭଲ ଲାଗେ, କମେଣ୍ଟ, ଲାଇକ୍, ସେୟାର କରିବାକୁ ବିଲକୁଲ ଭୁଲିବେନି। ଦେଖନ୍ତୁ ଫ୍ରେଣ୍ଡସ୍, ମଟନର କଲର୍ କେମିତି ଧୀରେ ଧୀରେ ଚେଞ୍ଜ ହେବାକୁ ଲାଗିଲାଣି। ତ ଆମର ମଟନ୍ ଭଲସେ କଷି ହେଇଗଲାଣି। ତ ଦେଖନ୍ତୁ ଆପଣମାନେ, ମଟନ୍ ତ ଭଲସେ କଷି ହେଇଗଲାଣି। ତ ଏବେ କ'ଣ କରିବା, ଯେଉଁ ଚର୍ବି ରଖିଥିଲି ଚର୍ବିକୁ ପକାଇଦେବି। ତ ଚର୍ବିକୁ ଭଲସେ ମିଶାଇଦେବି। ଦେଖନ୍ତୁ, ଚର୍ବିକୁ ଭଲସେ ମିଶାଇକି କଷିଦେବି। ତ ତାପରେ ଏଠି ମୁଁ ଆଳୁକୁ ପକାଇଦେବି। ତ ଗରମ ପାଣି ଅଲରେଡ଼ି କରିକି ରଖିଛି। ତ ଏଇଠି ମୋର ଗରମ ପାଣି। ତ ଦେଖନ୍ତୁ, ଚର୍ବିକୁ ଭଲସେ ପକାଇକି ଏଥିରେ ମିଶାଇ ନେବି। ତ ମୁଁ ତ ଏଇ ୱେରେ ହିଁ ମଟନ୍ କରେ, ବେଶୀ ତେଲ ମାନେ ଇଏ ବାହାରିବନି ବୋଲି ଏମିତି ହିଁ ମୁଁ କରେ। ଠିକ୍ ଅଛି, ତ କ'ଣ କରିବା, ଚର୍ବିଟାକୁ ଆଗ ମିଶାଇ ଦେବି।
ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ମୁଁ ମାଂସରେ ମାନେ ଭଲସେ ଅଲରେଡ଼ି କଷି ନେଉଛି। ତ ଦେଖନ୍ତୁ ଆପଣମାନେ, ତ କେମିତି ମୁଁ କଷୁଛି। ତ ପୁରା ତେଲ ମାନେ ଅଏଲ୍ ରିଲିଜ୍ ହେଲା ପର୍ଯ୍ୟନ୍ତ ମୁଁ ଭଲସେ ପୁରା କଷି ନେଲି। ତ ଦେଖନ୍ତୁ, ଏବେ ମୁଁ କ'ଣ କଲି ନା, ଆଳୁ ଯେଉଁ ତେଲରେ ଭାଜିକି ରଖିଥିଲି ନା, ତାକୁ ଟିକେ ଆଡ଼୍ କରିଦେଲି।
ପ୍ରିପେୟାର ହେଇଗଲା। ତ ଆପଣମାନେ ଦେଖିବାକୁ ଚାହୁଁଛନ୍ତି କି ମୋ ମଟନ୍ କରି?
ତାକୁ ପୁଣି ଭଲସେ ମିଶେଇ ନେଉଛି।
ଠିକ୍ ଅଛି, ଦେଖନ୍ତୁ, ମୁଁ ଏବେ ଦେଖେଇ ଦଉଛି ଆପଣମାନଙ୍କୁ କେମିତି ହେଇଛି, ନିହାତି କମେଣ୍ଟ ସେକ୍ସନରେ ଜଣେଇବେ।
ଯେମିତିକି ସେ ମଟନ୍ ସହ ପୁରା ଆଟାଚ୍ ହେଇଯିବ, ମତଲବ ମସଲା ସହ ପୁରା ଆଟାଚ୍ ହେଇଯିବ। ମୁଁ ଏଠି ଗରମ ପାଣି ରଖିଥିଲି ଗରମ କରିକି, ତ ତା ଦେହରେ ଆଡ଼୍ କଲି।
ପିସ୍ ଦେଖାଉଛି। ଝୋଳ ଥିକନେସ୍ ମୁଁ ଏତିକି ରଖିଛି।
ମୁଁ ଥଣ୍ଡା ପାଣି ଆଡ଼୍ କରେନି, ଯେହେତୁ ଖାସି ମାଂସଟା ଟିକେ ଚେମିରିଆ ଧରିବ, ମାନେ ଟିକେ ମାନେ ଏମିତି ରଷ୍ଟ ଟାଇପ୍ର ଧରିବ, ସେଇଥିପାଇଁ।
କେମିତି ହେଇଛି ନିହାତି ଗ୍ରେଭିଟା କମେଣ୍ଟ କରି ଜଣେଇବେ। ଦେଖୁଛନ୍ତି ନା କେତେ ବଢ଼ିଆ ହେଇଛି।
ତ ଏବେ ଆକୁ ଆମେ କ'ଣ କରିବା, ତ ଏମିତି ଚଲେଇକି ଟିକେ ମସଲା ଗୁଡ଼ାକ ପୁରା ସାଇଡ଼ରେ ଯେଉଁ ଲାଗିଛି ତାକୁ ଟିକେ ପାଣି ସହ ମିଳେଇ ଦେବା।
ବାସ୍ନା ବି ବହୁତ ଆସୁଛି। ନର୍ମାଲ ମଟନଠୁ ଖାସି ମାଂସ ତ କେତେ ଟେଷ୍ଟ ଆପଣମାନେ ଜାଣିଥିବେ, ଆଉ ତା ସ୍ମେଲ୍ ବି କେମିତି ବି ଆପଣମାନଙ୍କୁ ଭଲସେ ଜଣାଥିବ।
ତ ତାପରେ ତାକୁ ପ୍ରେସର ଢାଙ୍କୁଣୀ ଦେଇଦେବା। ମୁଁ ତିନିଟା ସିଟି ଦେଇ ତିନିଟା ସିଟି ଦେଇଥିଲି, ଲୋ ମିଡ଼ିୟମରେ 2ଟା ଆଉ ହାଇ ଫ୍ଲେମ୍ରେ ଗୋଟେ।
ତ କ'ଣ କହିବି ଆପଣମାନଙ୍କୁ? ଠିକ୍ ଅଛି। ମୋ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି।
ମୋର ତିନିଟା ସିଟିରେ ଠିକ୍ଠାକ୍ ମାଂସ ହେଇଯାଇଥିଲା।
ତ ଯଦି ହବ ଆପଣମାନଙ୍କୁ ସହ ଲଞ୍ଚ ଥାଳି ବି ସେୟାର କରିବି, ବଟ୍ ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁନି। ତ ରହୁଛି, ଲଭ୍ you all.
Friends, ଯେହେତୁ ମୁଁ କ୍ୟାମେରାଟା ଧରିଛି ବାଢ଼ି ପାରୁନି, ତ ଦେଖନ୍ତୁ। ନା, ଏଇଟା ତୁମ ପାଇଁ ପା। ନା ନା, ମୋତେ କଲିଜା ଭଲ ଲାଗେନି। ତ ମୋତେ କଲିଜା ଭଲ ଲାଗେନି, ସେଇଥିପାଇଁ ତ ମୁଁ ଖାଇବିନି। ତ ଦେଖନ୍ତୁ କେମିତି ହେଇଛି ମଟନ୍, ନିହାତି ଜଣାଇବେ ମୋତେ।
ତ ଫ୍ରେଣ୍ଡସ୍, ଏଠି ମୁଁ ମଟନ୍କୁ ସର୍ଭ କରି ନେଉଛି, ମାନେ ମୋ ହବି ସର୍ଭ କରି ନେଉଛନ୍ତି। ତ ମଟନ୍ ସହ ଆମର ଭାତ, ଉଷୁନା ଚାଉଳ ଭାତ, ବାସ୍ ଏତିକି ହିଁ ରହିଛି, ବାସ୍ ପିଆଜ ସାଇଡ଼୍ରେ ଟିକେ। ତ ଆପଣମାନେ ଦେଖନ୍ତୁ କେମିତି ଦେଖାଯାଉଛି, ନିହାତି କମେଣ୍ଟ କରି ଜଣେଇବେ। ଆମେ ତ 2 ଜଣ ଅଛୁ, ଆପଣ ଜାଣିଛନ୍ତି, ସେଥିପାଇଁ 500 ଗ୍ରାମର ମଟନ୍ ହିଁ ନେଇ ଆସିଥିଲୁ। ତ ମୋତେ ତ ମଟନ୍ ଏତେ ମାନେ ଭଲ ଲାଗେନି, ମୁଁ ଖାଲି ସେଇ ମଟନ୍କୁ ଆଳୁ ଟିକେ ଖାଏ। ମୋ ହବିଙ୍କର ବହୁତ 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 ଫେବରାଇଟ୍, ସେଥିପାଇଁ ମୁଁ ବନେଇଥିଲି। ଦେଖନ୍ତୁ, ଆମ 2 ଜଣଙ୍କର ଲଞ୍ଚ ରେଡ଼ି ହେଇଗଲା ବିଲକୁଲ। ତ ଭାତ ଆଉ ଖାଇବୁନି, ତ ଯଦି ଖାଇବୁ ମଟନ୍ ଇଏ ଖାଇବେ। ତ ପରେ ଆମେ ଖାଇସାରିଲେ ହିଁ ଆଣିବୁ। ରହୁଛୁ,